ହ୍ୟାଲୋ ସାଙ୍ଗମାନେ, ଶୁଖୁଆର ନାଁ ଶୁଣିଲା ମାନେ ତ ପାଟିରୁ ଲାଳ ବାହାରି ଆସିବ। ଆଜି ଯେହେତୁ ବୁଧବାର, ମାଛ, ମାଂସ, ଅଣ୍ଡା ଘରକୁ କିଛି ଆସିଲାନି। ମୁଁ ଆମର ଘରେ ଶୁଖୁଆ ଥିଲା, ମୁଁ ଭାବିଲି ଆଜି ଶୁଖୁଆ ବେସର ବନେଇଦେବି। ତ ଦେଖନ୍ତୁ, ଲୁଣି ଶୁଖୁଆ ସହିତ ରାବଲ ଶୁଖୁଆ ମୁଁ ଏଠି ନେଇ ଆସିଛି। ତା'ର ମସଲା ପାଇଁ ମୁଁ ଏଠି ରେଡ଼ି କରିଦେଉଛି। ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା ତିନି ଚାରିଟା ବାଟି ଦେଇଛି। ଶୁଖୁଆ ତରକାରୀଟା ରାଗ ଲାଗିଲେ ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ପେଷ୍ଟ ବନେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ମୋର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଡ଼େଇ ମୋର ଗରମ ହେଇଗଲା ପରେ ସେ ତେଲ ଦେଇଦେଲି। ବେଶୀ କରି ଟିକେ ତେଲ ଦେବେ। ତେଲ ଦେଇଦେଇକି ଶୁଖୁଆକୁ ଭଲ ଭାବରେ ଧୋଇକି ତାକୁ ପୁରା ପୋଡ଼ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଭଲସେ ଭାଜିଲେ ଶୁଖୁଆ ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ତ ଆଜି ଶୁଖୁଆ ବେସରଟା ଖାଇବା, ତା'ର ଟେଷ୍ଟ କ'ଣ ଅଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବି। ତ ଦେଖନ୍ତୁ, ଏଠି ମୋର ବେସର ସହିତ ମୁଁ ଏଠି ଲୁଣ ଅଳ୍ପ ଦେଇଛି, ଯେହେତୁ ମୁଁ ଲୁଣି ଶୁଖୁଆ ପକାଇଛି। ତା ସହିତ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଫେଣ୍ଟା ଫେଣ୍ଟି କରିଦେବି। ତା ଭିତରେ ମୋର ଶୁଖୁଆ ରେଡ଼ି ହେଇଯାଇଥିଲା, ସେଥିରେ ବେସର ଦେଇଦେଲି। ଶୁଖୁଆ ବେସର ମାନେ ତ ତେନ୍ତୁଳି ରସଟା ନଦେଲେ ତା ଟେଷ୍ଟ ବିଲକୁଲ ଆସିବନି। ତ ଏଠି ଟିକେ ଅଳ୍ପ ମୁଁ ତେନ୍ତୁଳି ରସ ଦେଇଦେଲି। କଲର୍ଟା ପୁରା ଏକଦମ ପରଫେକ୍ଟ ଭାବରେ ବଢ଼ିଆ ଦେଖାଯାଉଛି। ତ ମୋର ଏବେ ରେଡ଼ି ହେଇଗଲାଣି। ତ ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଟିକେ କରିଦେବେ। ବାଇ ବାଇ। ଦେଖନ୍ତୁ ମୋ ଶୁଖୁଆ ରେଡ଼ି।